ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଯିଏ ଅଛି, ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ଼୍, କ'ଣ କ'ଣ ପୋଷ୍ଟ ବାହାରିଛି ନାଲକୋର, କେମିତି ଆପଣ ଆପ୍ଲାଏ କରିବେ, ଟୋଟାଲ୍ ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ମୁଁ ପ୍ରତିଦିନ ଆପଣଙ୍କ ସହିତ କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରେ, ଯାହାଦ୍ୱାରା ଆପଣଙ୍କର ଜବ୍ ସର୍ଚ୍ଚର ମେଥଡ଼ ଇଜି ହୋଇପାରିବ ଏବଂ ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଯଦି ଭିଡ଼ିଓକୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଅଛି ଡାଉଟ୍ ଆପଣଙ୍କର ଏଇ ପୋଷ୍ଟ ରିଲେଟେଡ଼, ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହୋଇପାରିବ। ତ ଚାଲନ୍ତୁ ଡିସ୍କସନ୍ କରିବା। ଆଜି ଏମିତି ଆମେ ଦେଖିବା କ'ଣ କ'ଣ ପୋଷ୍ଟ ବାହାରିଛି, କେଉଁ କେଉଁ ଏରିଆର ପୋଷ୍ଟ ବାହାରିଛି, ତା ଗ୍ରେଡ଼୍ କ'ଣ, ପୋଷ୍ଟ ଗ୍ରେଡ଼୍ କ'ଣ, ଟୋଟାଲ୍ କେତୋଟି ପୋଷ୍ଟ କାଟାଗୋରୀ ୱାଇଜ୍, ତାପରେ ତାଙ୍କର କ'ଣ କ'ଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କ'ଣ ଅଛି, କେଉଁମାନଙ୍କ ପାଇଁ ଅଛି, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ କ'ଣ ଅଛି, ଟୋଟାଲ୍ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଟେବୁଲ୍ ୱାନ୍ରେ ଯେମିତି ଅଛି, ଇଏ ହେଉଛି ସିଭିଲ୍ ଏରିଆର ପୋଷ୍ଟ ବାହାରିଛି। ପୋଷ୍ଟ ନେମ୍ ହେଉଛି ଡେପୁଟି ମ୍ୟାନେଜର ସିଭିଲ୍, E2 ଗ୍ରେଡ଼୍ ଅଛି। ଟୋଟାଲ୍ ସାତଟି ପୋଷ୍ଟ ବାହାରିଛି। କାଟାଗୋରୀ ଦେଖିବା, UR ପାଇଁ ପାଞ୍ଚଟି, OBC ପାଇଁ ଗୋଟିଏ ଏବଂ SC ପାଇଁ ଗୋଟିଏ। ସୁଇଟେବୁଲ୍ ଯଦି ଦେଖିବା, କ'ଣ କ'ଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଏଇସବୁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। କ୍ୱାଲିଫିକେସନ୍ ଯଦି ଦେଖିବା, କ୍ୟାଣ୍ଡିଡେଟ୍ ତାଙ୍କର ସିଭିଲରେ ଡିଗ୍ରୀ କରିଥିବା ଦରକାର କିମ୍ବା ଆର୍କିଟେକ୍ଚର ଡିଗ୍ରୀ କିମ୍ବା ସେରାମିକ୍ ଡିଗ୍ରୀ ଇଞ୍ଜିନିୟରିଂ କରିଥିବା ଦରକାର ମଷ୍ଟ। ତାପରେ ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର, କ୍ୟାଣ୍ଡିଡେଟ୍ର ଏକ୍ସପିରିଏନ୍ସ ଥିବା ଦରକାର ଆଜ୍ ଆନ୍ ଏକ୍ଜିକ୍ୟୁଟିଭ୍ ହିସାବରେ ୟା officer in government or PSU, reputed PSU department କିମ୍ବା ଲିଡ଼ିଂ ଅର୍ଗାନାଇଜେସନ୍ରେ ସେ ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ତେବେ ହିଁ ସେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର ଏବଂ ସେ ସିଭିଲ୍, ଆର୍କିଟେକ୍ଚର, ସେରାମିକ୍ସ ଏଇ ଡିପାର୍ଟମେଣ୍ଟରେ ଇଞ୍ଜିନିୟରିଂ କରିଥିବା ଦରକାର। ଯଦି ଆମେ ଦେଖିବା, ନେକ୍ସଟ ହେଉଛି ହର୍ଟିକଲଚର। ପୋଷ୍ଟ ବାହାରିଛି। ଡେପୁଟି ମ୍ୟାନେଜର ହର୍ଟିକଲଚର E2 ଗ୍ରେଡ଼ର ଦୁଇଟି ପୋଷ୍ଟ ବାହାରିଛି, UR ପାଇଁ ଦୁଇଟି। ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ, ଏଇସବୁ ଯଦି ହ୍ୟାଣ୍ଡିକ୍ୟାପ୍ କାଟାଗୋରୀରୁ କୌଣସି କ୍ୟାଣ୍ଡିଡେଟ୍ ବିଲଙ୍ଗସ୍ କରୁଛନ୍ତି, ସେମାନେ ଏଇ ପୋଷ୍ଟ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ କ୍ୱାଲିଫିକେସନ୍ ଯଦି ଦେଖିବା, ସେ କ୍ୟାଣ୍ଡିଡେଟ୍ ଡିଗ୍ରୀ ଇନ୍ ଏଗ୍ରିକଲଚର କିମ୍ବା forestry with specialization in horticulture କିମ୍ବା ରିକଗ୍ନାଇଜ୍ PG qualification କରିଦେବା ଦରକାର ହର୍ଟିକଲଚରରେ, ତେବେ ହିଁ ସେ ଏଲିଜିବଲ୍ ହେଇପାରିବେ। ତାଙ୍କର ଏକ୍ସପିରିଏନ୍ସ ଯଦି ଦେଖିବା, ସେ ମଧ୍ୟ ଗୋଟେ ଆଜ୍ ଆନ୍ ଏକ୍ଜିକ୍ୟୁଟିଭ୍ ହିସାବରେ କାମ କରିଥିବେ ଗୋଟେ କିମ୍ବା officer in government PSU sector କିମ୍ବା ରେପୁଟେଡ଼ ଲିଡ଼ିଂ ଅର୍ଗାନାଇଜେସନ୍ କାମ କରିଥିବେ। ତ ଏକ୍ସପିରିଏନ୍ସ ମଧ୍ୟ ତାଙ୍କର ମିନିମମ୍ 1 ଇୟର୍, 2 ଇୟର୍ ଏଇଭଳି ଏକ୍ସପିରିଏନ୍ସ ଥିବା ଦରକାର, ତେବେ ସେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ତାପରେ ଦେଖିବା PR and CC। ଇଏ ହେଉଛି PRCC post ବାହାରିଛି। Deputy manager PR and CC department E2 ଗ୍ରେଡ଼ର total ତିନୋଟି ପୋଷ୍ଟ ବାହାରିଛି। ଯଦି ଦେଖିବା, UR ପାଇଁ ଦୁଇଟି, OBC ପାଇଁ ଗୋଟିଏ। ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ, ଏଇସବୁ କାଟାଗୋରୀ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି ସେମାନଙ୍କ ପାଇଁ, ହ୍ୟାଣ୍ଡିକ୍ୟାପ୍ ମାନେ ଏଇସବୁ କାଟାଗୋରୀ ବାଲା ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଯଦି ଦେଖିବା, qualification candidate must be degree ହାସଲ କରିଥିବେ PG diploma in journalism, mass communication କିମ୍ବା କ୍ରିଏଟିଭ୍ ରାଇଟିଂ ଫିଲ୍ଡରେ ତାଙ୍କର ନଲେଜ୍ ଥିବା ଦରକାର। ଏକ୍ସପିରିଏନ୍ସ ଯଦି ଦେଖିବା, ଏକ୍ସପିରିଏନ୍ସ ସେ ଜଣେ ଆଜ୍ ଆନ୍ ଏକ୍ଜିକ୍ୟୁଟିଭ୍ କିମ୍ବା ଅଫିସର ଇନ୍ ଗଭର୍ଣ୍ଣମେଣ୍ଟର କିମ୍ବା PSU department କିମ୍ବା ଲିଡ଼ିଂ ଅର୍ଗାନାଇଜେସନରେ ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ମିଡ଼ିଆ ମ୍ୟାନେଜମେଣ୍ଟରେ, ପବ୍ଲିକ୍ ରିଲେସନରେ, କର୍ପୋରେଟ୍ କମ୍ୟୁନିକେସନ୍, ଏଇସବୁ ଡିପାର୍ଟମେଣ୍ଟ ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର, ତେବେ ହିଁ ସେ PR and CC post ପାଇଁ ଏଲିଜିବୁଲ୍ ହେଇପାରିବେ। ନେକ୍ସଟ ଯଦି ଦେଖିବା, ଇଏ ହେଉଛି ସେଫ୍ଟି ଡିପାର୍ଟମେଣ୍ଟର ସିନିୟର ମ୍ୟାନେଜର ପୋଷ୍ଟ ବାହାରିଛି, ଯାହାକି E4 grade. Total ଗୋଟିଏ ନମ୍ବର ପୋଷ୍ଟ ବାହାରିଛି। UR ପାଇଁ ଜଣେ, UR candidate ଜଣେ ହିଁ ଆପ୍ଲାଏ କରିପାରିବେ। ଏଇସବୁ ହେଉଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି, ଯଦି ଏଇସବୁ କାଟାଗୋରୀ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ବିଲଙ୍ଗସ୍ କରୁଛନ୍ତି, ସେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଯଦି ଦେଖିବା, mining engineering with first class mining manager certificate ଥିବା ଦରକାର COL କୋଲ୍ ଡିପାର୍ଟମେଣ୍ଟର। ଏକ୍ସପିରିଏନ୍ସ ଯଦି ଦେଖିବା, ଏକ୍ସପିରିଏନ୍ସ ମଧ୍ୟ ସେ ଆଜ୍ ଆନ୍ ଏକ୍ଜିକ୍ୟୁଟିଭ୍ କିମ୍ବା ଅଫିସର ଇନ୍ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ କାମ କରିଥିବେ, PSU level କିମ୍ବା କୌଣସି ଲିଡ଼ିଂ ଅର୍ଗାନାଇଜେସନ୍ କାମ କରିଥିବେ, ତାଙ୍କର ମୋଷ୍ଟ ଏକ୍ସପିରିଏନ୍ସ ଥିବା ଦରକାର ମାଇନିଂ ଏରିଆ ଉପରେ, ତେବେ ହିଁ ସେ ସିନିୟର ମ୍ୟାନେଜର ସେଫ୍ଟି ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ନେକ୍ସଟ ଯଦି ଦେଖିବା, ଲୋ ଡିପାର୍ଟମେଣ୍ଟର ଆପଣଙ୍କର ଡେପୁଟି ମ୍ୟାନେଜର ପୋଷ୍ଟ ବାହାରିଛି। ଲୋ E2 ଗ୍ରେଡ଼ର ଦୁଇଟି ପୋଷ୍ଟ ବାହାରିଛି, OBC ପାଇଁ ଗୋଟିଏ, UR ପାଇଁ ଗୋଟିଏ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି ତାଙ୍କର, ଯଦି ଏଇସବୁ କାଟାଗୋରୀ ସେମାନେ ବିଲଙ୍ଗସ୍ କରୁଛନ୍ତି, ସେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପୋଷ୍ଟ ପାଇଁ ମଧ୍ୟ ଏଲିଜିବୁଲ୍ ହେଇପାରିବେ ଏଇସବୁ କାଟାଗୋରୀରେ। ଡିଗ୍ରୀ ଯଦି ଦେଖିବା, କ୍ୱାଲିଫିକେସନ୍ କ'ଣ ଅଛି, କ୍ୟାଣ୍ଡିଡେଟ୍ ମଷ୍ଟ ବି ଡିଗ୍ରୀ କରିଥିବା ଦରକାର ଲ ଉପରେ କିମ୍ବା ଇଣ୍ଟିଗ୍ରେଟେଡ଼ ଲ 5 ଇୟର୍ କୋର୍ସ କରିଥିବା ଦରକାର, ତେବେ ସେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ତାଙ୍କର ଯଦି ଏକ୍ସପିରିଏନ୍ସ ଦେଖିବା, ସେ ଏକ୍ସପିରିଏନ୍ସ ଆଜ୍ ଆନ୍ ଏକ୍ଜିକ୍ୟୁଟିଭ୍ କିମ୍ବା ଅଫିସର ଇନ୍ ଗଭର୍ଣ୍ଣମେଣ୍ଟ କିମ୍ବା PSU department କିମ୍ବା କୌଣସି ବଡ଼ ଲିଡ଼ିଂ ଅର୍ଗାନାଇଜେସନରେ ସେ କାମ କରିଥିବା ଦରକାର, ତାଙ୍କର ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର, ତେବେ ଏଇ ସେ deputy manager low E2 grade ପାଇଁ ଏଲିଜିବଲ୍ ହେଇପାରିବେ। ନେକ୍ସଟ ବକ୍ସାଇଟ୍ ମାଇନ୍ସ ଯଦି ଦେଖିବା, ବକ୍ସାଇଟ୍ ମାଇନ୍ସରେ ଡେପୁଟି ମ୍ୟାନେଜର ପୋଷ୍ଟ ଦରକାର। E2 ଗ୍ରେଡ଼ର ଆଠଟି ପୋଷ୍ଟ ବାହାରିଛି। UR ପାଇଁ ପାଞ୍ଚଟି, OBC ପାଇଁ ଦୁଇଟି, SC ପାଇଁ ଗୋଟିଏ।
ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି, ଏଇସବୁ କାଟାଗୋରୀ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଯଦି ଦେଖିବା, କ୍ୟାଣ୍ଡିଡେଟ୍ ଡିଗ୍ରୀ ହାସଲ କରିଥିବା ଦରକାର, ଇକ୍ୱିଭାଲେଣ୍ଟ ମାଇନିଂ ଇଞ୍ଜିନିୟରିଂ କରିଥିବା ଦରକାର ୱିଥ୍ ସେକେଣ୍ଡ କ୍ଲାସ୍ ମେଟାଲିଫେରସ୍ ଉପରେ, ମାଇନ୍ସ ଉପରେ ତାଙ୍କର ସାର୍ଟିଫିକେଟ୍ ଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ। ୱାର୍କ ଏକ୍ସପିରିଏନ୍ସ ଯଦି ଦେଖିବା, ସେ ଆଜ୍ ଆନ୍ ଏକ୍ଜିକ୍ୟୁଟିଭ୍ କିମ୍ବା ଅଫିସର ଇନ୍ ମାଇନିଂ ସେଟଅପ୍ ଗଭର୍ଣ୍ଣମେଣ୍ଟର କିମ୍ବା PSU sector କିମ୍ବା ଲିଡ଼ିଂ ଅର୍ଗାନାଇଜେସନ୍, ଏଇସବୁ ଡିପାର୍ଟମେଣ୍ଟରେ ସେ ଏକ୍ସପିରିଏନ୍ସ କରିଥିବା ଦରକାର। ଡିଟେଲ୍ ଯଦି ଆପଣ ଏକ୍ସପିରିଏନ୍ସ ପାଇଁ ଚାହୁଁଛନ୍ତି ଜାଣିବା ପାଇଁ, ତ ଟେବୁଲ୍ 2 ଅଛି ଯାହା ଟେବୁଲ୍ 2କୁ ପଢ଼ନ୍ତୁ, ଡିଟେଲ୍ ଜାଣିପାରିବେ। ନେକ୍ସଟ ଯଦି ଦେଖିବା, ବକ୍ସାଇଟ୍ ମାଇନ୍ସର ଆଉ ଗୋଟିଏ ପୋଷ୍ଟ, ଇଏ ହେଉଛି Assistant General Manager Mining 05 E05। ଦୁଇଟି ପୋଷ୍ଟ ବାହାରିଛି, UR ପାଇଁ ଦୁଇଟି। ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଯଦି ଏଇସବୁ ହ୍ୟାଣ୍ଡିକ୍ୟାପ୍ କାଟାଗୋରୀ ଯାଉଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଯଦି ଦେଖିବା, କ୍ୟାଣ୍ଡିଡେଟ୍ ଡିଗ୍ରୀ କରିଥିବା ଦରକାର କିମ୍ବା equivalent mining degree, mining engineering କରିଥିବା ଦରକାର, first class metalliferous mines manager ଉପରେ କରିଥିବା ଦରକାର, ସାର୍ଟିଫିକେଟ୍ ତାଙ୍କର ଥିବା ଦରକାର। ଏକ୍ସପିରିଏନ୍ସ ମଧ୍ୟ ଆଜ୍ ଏନ୍ ଏକ୍ଜିକ୍ୟୁଟିଭ୍ ହିସାବରେ ସେ କାମ କରିଥିବା ଦରକାର କିମ୍ବା ଅଫିସର ଇନ୍ ମାଇନିଂ ସେଟଅପ୍ ଗଭର୍ଣ୍ଣମେଣ୍ଟର କିମ୍ବା PSU sector କିମ୍ବା ରେପୁଟେଡ଼ ସେକ୍ଟର କିମ୍ବା କୌଣସି ଲିଡ଼ିଂ ଅର୍ଗାନାଇଜେସନରେ ସେ ତାଙ୍କର ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର ମ୍ୟାଣ୍ଡେଟୋରୀ। ତେବେ ହିଁ ସେ ବକ୍ସାଇଟ୍ ମାଇନ୍ସ ଏରିଆର Assistant General Manager post ପାଇଁ ଏଲିଜିବଲ୍ ହେଇପାରିବେ। ନେକ୍ସଟ ଯଦି ଦେଖିବା, କୋଲ୍ ମାଇନିଂ। କୋଲ୍ ମାଇନିଂ ଡିପାର୍ଟମେଣ୍ଟରେ ଆପଣଙ୍କର ବାହାରିଛି Deputy Manager Coal Mining E2 ଗ୍ରେଡ଼ର ଛଅଟି ପୋଷ୍ଟ ବାହାରିଛି, UR ପାଇଁ ପାଞ୍ଚଟି, OBC ପାଇଁ ଗୋଟିଏ। ତାପରେ ଦେଖିବା, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ, ସେମାନେ ମଧ୍ୟ ଏଇସବୁ ଯଦି କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଯଦି ଦେଖିବା, କ୍ୟାଣ୍ଡିଡେଟ୍ ମଷ୍ଟ ବି ଡିଗ୍ରୀ କରିଥିବା ଦରକାର କିମ୍ବା ଇକ୍ୱିଭାଲେଣ୍ଟ ଇନ୍ ମାଇନିଂ ଇଞ୍ଜିନିୟରିଂ କରିଥିବା ଦରକାର, second class certificate of competency under coal mines regulation ଅଣ୍ଡରରେ ସେ second class certificate, competence certificate ତାଙ୍କର ଥିବା ଦରକାର। ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ଯଦି ସେ ଆଜ୍ ଆନ୍ ଏକ୍ଜିକ୍ୟୁଟିଭ୍ କିମ୍ବା officer in mining setup government fielder କିମ୍ବା PSU sector କିମ୍ବା ରେପୁଟେଡ଼ କୌଣସି ଅର୍ଗାନାଇଜେସନ୍ କିମ୍ବା ଲିଡ଼ିଂ ଅର୍ଗାନାଇଜେସନ୍, ଏଇସବୁ ଅର୍ଗାନାଇଜେସନ୍ ଯଦି ସେ କାମ କରିଥିବେ, ତେବେ ସେ କୋଲ୍ ମାଇନିଂର ଡେପୁଟି ମ୍ୟାନେଜର ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ନେକ୍ସଟ ଯଦି ଦେଖିବା, କୋଲ୍ ମାଇନିଂର ଆପଣଙ୍କର ବାହାରିଛି Senior Manager Blasting Officer E4 grade, ଗୋଟିଏ ପୋଷ୍ଟ ବାହାରିଛି, UR ପାଇଁ ଗୋଟିଏ। ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି ଆପଣ, ତାହେଲେ ଏଇସବୁ ଯଦି କାଟାଗୋରୀ ଅଛନ୍ତି, ଆପଣ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଯଦି ଦେଖିବା, ଡିଗ୍ରୀ କରିଥିବା ଦରକାର କିମ୍ବା ଇକ୍ୱିଭାଲେଣ୍ଟ ମାଇନିଂ ଇଞ୍ଜିନିୟରିଂ କରିଥିବା ଦରକାର, first class certificate competency under coal mines, coal mine regulation ଅଣ୍ଡରରେ first class certificate ତାଙ୍କର ଥିବା ଦରକାର। ଏବଂ ୱାର୍କ ଏକ୍ସପିରିଏନ୍ସ ଯଦି ଦେଖିବା, ଆଜ୍ ଆନ୍ ଏକ୍ଜିକ୍ୟୁଟିଭ୍ କିମ୍ବା officer in mining setup government sector କିମ୍ବା PSU sector କିମ୍ବା ରେପୁଟେଡ଼ ଅର୍ଗାନାଇଜେସନ୍ କିମ୍ବା ଲିଡ଼ିଂ ଅର୍ଗାନାଇଜେସନ୍, ଏଇସବୁ ସେକ୍ଟରରେ ସେ କାମ କରିଥିବା ଦରକାର, ତାଙ୍କର ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର। ତେବେ ସେ, ଯେମିତି ମୁଁ କହିଲି, କୋଲ୍ ମାଇନିଂର ସିନିୟର ମ୍ୟାନେଜର ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ନେକ୍ସଟ ଦେଖିବା, କୋଲ୍ ମାଇନିଂର ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ବାହାରିଛି, ଯିଏକି କୋଲ୍ ମାଇନିଂର E5 ଗ୍ରେଡ଼ର ତିନୋଟି ପୋଷ୍ଟ, UR ପାଇଁ ଓନ୍ଲି ତିନୋଟି। ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ସେମାନେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଯଦି ଦେଖିବା, କ୍ୟାଣ୍ଡିଡେଟ୍ ମୋଷ୍ଟ ବି ଡିଗ୍ରୀ କରିଥିବା ଦରକାର କିମ୍ବା ଡିଗ୍ରୀ କରିଥିବା ଦରକାର, ମାଇନିଂ ଇଞ୍ଜିନିୟରିଂ କରିଥିବା ଦରକାର, ଫର୍ଷ୍ଟ କ୍ଲାସ୍ ସାର୍ଟିଫିକେଟ୍ ଥିବା ଦରକାର କୋଲ୍ ମାଇନିଂ ରେଗୁଲେସନ୍ ଅଣ୍ଡରରେ। ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର, ଯେମିତି ମୁଁ କହିଲି, ସେ ଏକ୍ଜିକ୍ୟୁଟିଭ୍ ହିସାବରେ କାମ କରିଥିଲେ ହେବ କିମ୍ବା ଅଫିସର ଇନ୍ ମାଇନିଂ ସେଟଅପ୍ରେ ଯଦି କାମ କରିଥିବେ ଗଭର୍ଣ୍ଣମେଣ୍ଟ ସେକ୍ଟର କିମ୍ବା PSU sector କିମ୍ବା କୌଣସି ଲିଡ଼ିଂ ଅର୍ଗାନାଇଜେସନ୍, ଏଇ ସେକ୍ଟର ଯଦି ସେ କାମ କରିଥିବେ, ଦେନ୍ ସେ Assistant General Manager Coal ମାଇନିଂର post ପାଇଁ ଏଲିଜିବଲ୍ ହେଇପାରିବେ। ନେକ୍ସଟ ଯଦି ଦେଖିବା, ଇଏ ହେଉଛି ସର୍ଭେ ଡିପାର୍ଟମେଣ୍ଟର। ଯେମିତି ଦେଖିବା, Survey department Deputy Manager post ବାହାରିଛି। ସର୍ଭେର E2 ଗ୍ରେଡ଼ର ଗୋଟିଏ ପୋଷ୍ଟ ବାହାରିଛି, UR ପାଇଁ ଗୋଟିଏ। ଯେଉଁମାନେ କ୍ୟାଣ୍ଡିଡେଟ୍ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ରୁ ବିଲଙ୍ଗସ୍ କରୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଦେଖିବା, କ୍ୱାଲିଫିକେସନ୍ କ'ଣ କ'ଣ ତାଙ୍କର ରହୁଛି ନା, ସେ ଡିଗ୍ରୀ ଇନ୍ ମାଇନିଂ ଇଞ୍ଜିନିୟରିଂ କରିଥିବା ଦରକାର, କ୍ୟାଣ୍ଡିଡେଟ୍ ହାଭିଂ ସର୍ଭେ ସାର୍ଟିଫିକେଟ୍ ଥିବା ଦରକାର COL, coal department ଅଣ୍ଡରରେ। ତାଙ୍କର ଏକ୍ସପିରିଏନ୍ସ ଯଦି ଦେଖିବା, ସେ ମଧ୍ୟ ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର, ଏକ୍ଜିକ୍ୟୁଟିଭ୍ ହିସାବରେ ସେ କାମ କରିଥିବା ଦରକାର କିମ୍ବା ଅଫିସର ମାଇନିଂ ସେଟଅପ୍ର ଗଭର୍ଣ୍ଣମେଣ୍ଟ ସେକ୍ଟର କିମ୍ବା PSU sector, କୌଣସି ରେପୁଟେଡ଼ ଅର୍ଗାନାଇଜେସନ୍ କିମ୍ବା ଲିଡ଼ିଂ ଅର୍ଗାନାଇଜେସନ୍ ଉପରେ ତାଙ୍କର କାମ କରିଥିବା ଦରକାର ଏବଂ ଏକ୍ସପିରିଏନ୍ସ ଥିବା ଦରକାର। ତେବେ ସେ ଡେପୁଟି ମ୍ୟାନେଜର ସର୍ଭେର ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ତାପରେ ଦେଖିବା, ସ୍କେଲ୍ ପେ ଯଦି ଦେଖିବା, କ'ଣ କ'ଣ ସାଲେରୀ ତାଙ୍କର ରହୁଛି, ତ ସ୍କେଲ୍ ପେ ତାଙ୍କର ମ୍ୟାକ୍ସିମମ୍ ଲିମିଟ୍ ଯେତିକି ଅଛି, ଏଇଠି ସବୁ ଶୋ କରାଯାଇଛି ଟେବୁଲ୍ 2ରେ। ଏଇଠି ଦେଖନ୍ତୁ, ପେ ସ୍କେଲ୍ ଗ୍ରେଡ଼୍ ୱାଇଜ୍ ଦେଖିବା, ତାଙ୍କର ଗ୍ରେଡ଼୍ ପେ ସ୍କେଲ୍ ତାଙ୍କର ଦେଖିବା, ତାଙ୍କର ବିଲୋ ଗ୍ରେଡ଼୍ ପେ ସ୍କେଲ୍ ଦେଖିବା, ତାପରେ ତାଙ୍କର CTC cost to company କ'ଣ ଅଛି, ତାଙ୍କର ମିନିମମ୍ ଏକ୍ସପିରିଏନ୍ସ କେତେ ଦରକାର, ତାଙ୍କର ଅପର ଏଜ୍ କେତେ ଅଛି as on 27/9/2023, September 27 ପର୍ଯ୍ୟନ୍ତ ତାଙ୍କର କ'ଣ ରହୁଛି ଏଜ୍ ସବୁ ଦେଖିବା। ଯଦି ଦେଖିବା, ଆସିଷ୍ଟାଣ୍ଟ ମ୍ୟାନେଜର ଯେଉଁମାନେ ଆପ୍ଲାଏ କରିବେ E5 grade ପାଇଁ, ତାଙ୍କର ସ୍କେଲ୍ ପେ ଲକ୍ଷେରୁ 2,60,000 ପର୍ଯ୍ୟନ୍ତ ରହୁଛି। ତାଙ୍କର ବିଲୋ ଗ୍ରେଡ଼୍ ପେ ରହୁଛି, ରିଭାଇଜ୍ ଯାହାକି ହେଇଯାଇଛି ସେଇଟା 90,000ରୁ 2,40,000 ପର୍ଯ୍ୟନ୍ତ ରହୁଛି।
ଏବଂ ପ୍ରି ରିଭାଇଜ୍ ହେଲା ପରେ 36,000 ଯେଉଁଟା ଥିଲା ପୂର୍ବରୁ ତାଙ୍କର ଥିଲା 36,600ରୁ 62,000 ଥିଲା, ତ ବର୍ତ୍ତମାନ ସେଇଟା ରିଭାଇଜ୍ ହେଇନା 90,000 2,40,000 ହେଇଯାଇଛି। ତାଙ୍କର ଯଦି ଦେଖିବା ବିଲୋ ଗ୍ରେଡ଼୍ ପାଇଁ ତାଙ୍କର ଯାହା ଥିଲା ରିଭାଇଜ୍ ପେ ଲେଭେଲ୍ 12ର ଅନୁସାରେ 78,800ରୁ 2,09,215 ରହିଛି। ପ୍ରି ରିଭାଇଜ୍ ଯେଉଁଟା ଥିଲା 15,600ରୁ 39,100 ଥିଲା। ଟୋଟାଲ୍ ତାଙ୍କର କୋଷ୍ଟ ଟୁ କମ୍ପାନୀ ଯଦି ଦେଖିବା, ପର୍ ଆନମ୍ କେତେ ତାଙ୍କର ଇନକମ୍ ନା ତାଙ୍କର ସାଲେରୀ ହେଉଛି 25.18 ଲାଖ ପର୍ଯ୍ୟନ୍ତ ରହୁଛି। ଏକ୍ସପିରିଏନ୍ସ ଯଦି ଦେଖିବା, ମିନିମମ୍ 14 ଇୟର୍ ଏବଂ ଏଜ୍ ଲିମିଟ୍ 45 ଇୟର୍ ପର୍ଯ୍ୟନ୍ତ ଏଜ୍ ତାଙ୍କ ଥିବା ଦରକାର as on 27/9/2023। Next ଯଦି ଦେଖିବା, ଇଏ ହେଉଛି senior manager E4 grade। ତାଙ୍କର ସ୍କେଲ୍ 90,000 2,40,000। ତାଙ୍କର ରିଭାଇଜ୍ ସ୍କେଲ୍ ହେଇଗଲା, ଯାହାକି ପୂର୍ବରୁ ଥିଲା 32,900ରୁ 58,000, ବର୍ତ୍ତମାନ ସେ ରିଭାଇଜ୍ ହେଇକି 80,000ରୁ 2,20,000 ପର୍ଯ୍ୟନ୍ତ ଗଲା। ତାପରେ ତାଙ୍କର ଯେମିତି କହିବା ବିଲୋ ଗ୍ରେଡ଼୍ ପେ ଥିଲା, ଯାହା ପୂର୍ବରୁ ଥିଲା ପ୍ରି ରିଭାଇଜ୍ 15,600ରୁ 39,000 ଥିଲା, ବର୍ତ୍ତମାନ ସେ ରିଭାଇଜ୍ ହେଇକି 78,000ରୁ 28,800ରୁ 78,800ରୁ 2,09,215 ହେଇଗଲା। କୋଷ୍ଟ ଟୁ କମ୍ପାନୀ ତାଙ୍କର ଟୋଟାଲ୍ ଆନମ୍ ହିସାବରେ ଯଦି ଦେଖିବା, ପର୍ ଇୟର୍ ତାଙ୍କର 21,25,000 ପର୍ଯ୍ୟନ୍ତ ତାଙ୍କର ମିଳିବ ସାଲେରୀ। 11 ବର୍ଷର ଏକ୍ସପିରିଏନ୍ସ ଏବଂ 41 ବର୍ଷ ତାଙ୍କୁ ହେବା ଦରକାର ଆଜ୍ ଅନ୍ 41 ବର୍ଷ କିମ୍ବା ବିଲୋ 41 ବର୍ଷ ଆଜ୍ ଅନ୍ ସେପ୍ଟେମ୍ବର 27। ତାପରେ ନେକ୍ସଟ ଯଦି ଦେଖିବା, ଇଏ ହେଉଛି ଡେପୁଟି ମ୍ୟାନେଜର E2 grade। ଯଦି ଦେଖିବା, ସାଲେରୀ ତାଙ୍କ ସ୍କେଲ୍ ପେ ହେଉଛି 70,000ରୁ 2,15,000। ତାଙ୍କ ରିଭାଇଜ୍ ଯାହା ଥିଲା ପୂର୍ବରୁ 24,900ରୁ 50,500 ଥିଲା, କିନ୍ତୁ ରିଭାଇଜ୍ ହେଇକି ତା 60,000ରୁ ଲକ୍ଷେ 80 ହେଇଗଲା। ରିଭାଇଜ୍ ବିଲୋ ଯାହା ଥିଲା, ବିଲୋ ତାଙ୍କର ପୂର୍ବରୁ ଥିଲା ପ୍ରି ରିଭାଇଜ୍ 9,300ରୁ 34,800 ଥିଲା, କିନ୍ତୁ ବର୍ତ୍ତମାନ ପେ ଲେଭେଲ୍ 9 ଅନୁସାରେ ରିଭାଇଜ୍ ହେଇକି ତାଙ୍କ 53,100ରୁ 16,67,800 ହେଇସାରିଲାଣି। ତାଙ୍କର କୋଷ୍ଟ ଟୁ କମ୍ପାନୀ ଯଦି ଦେଖିବା, ପର୍ ଆନମ୍ ସେ 13,97,000 ପର୍ଯ୍ୟନ୍ତ ତାଙ୍କ ସାଲେରୀ ରହିବ। 5 ବର୍ଷ ଏକ୍ସପିରିଏନ୍ସ ଏବଂ 27 ସେପ୍ଟେମ୍ବର ସୁଦ୍ଧା ତାଙ୍କୁ ଆଇଦର 35 କିମ୍ବା ବିଲୋ 35 ହେବା ଦରକାର, ତେବେ ସେ ଡେପୁଟି ମ୍ୟାନେଜର ପୋଷ୍ଟ ପାଇଁ E2 grade ପାଇଁ ଆପ୍ଲାଏ କରିପାରିବେ। ଯେମିତି ଆମେ ଜାଣିଛେ ନାଲକୋ ଗୋଟେ ନବରତ୍ନ କମ୍ପାନୀ, ତ ୟାର ବେସିକ୍ ପେ, DA, ପର୍କସ୍ ଯାହା ଏକ୍ସଟ୍ରା ଆପଣଙ୍କୁ ଆଲାଉନ୍ସ ମିଳୁଛି, ସେ ବେଷ୍ଟ ଇନ୍ କ୍ଲାସ୍ ମିଳିବ ଆପଣଙ୍କୁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତାଙ୍କର ଲୋଅର୍ ଗ୍ରେଡ଼୍ ହିସାବରେ ତାଙ୍କର ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ତାଙ୍କୁ ମିଳିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ରେପୁଟେଡ଼ ଅର୍ଗାନାଇଜେସନ୍ କିମ୍ବା ଲିଡ଼ିଂ ଅର୍ଗାନାଇଜେସନ୍ କାମ କରୁଛନ୍ତି, ତାଙ୍କ କମ୍ପାନୀ ଗୁଡ଼ା ଆଟଲିଷ୍ଟ ଲିଷ୍ଟେଡ଼ ହେବା ଦରକାର NSE କିମ୍ବା Group A and B or BSE, ତେବେ ସେ ଏଲିଜିବଲ୍ ହେଇପାରିବେ। ଏବଂ ତାଙ୍କର ଆନୁଆଲ୍ ଟର୍ଣ୍ଣ ଓଭର୍ ଯଦି ଦେଖିବା, ଯଦି 200 more than 250 crore ରହିବ, ସେଇ ଅର୍ଗାନାଇଜେସନ୍ରେ ଯଦି ଯେଉଁମାନେ ଏକ୍ସପିରିଏନ୍ସ କରିଥିବେ, ସେମାନେ ହିଁ ଏଲିଜିବଲ୍ ହେଇପାରିବେ ଏଇ ପୋଷ୍ଟ ପାଇଁ। ନେକ୍ସଟ ଯଦି ଦେଖିବା, ଇଏ ହେଉଛି କ୍ୟାଣ୍ଡିଡେଟ୍ ଯେଉଁମାନେ ଗଭର୍ଣ୍ଣମେଣ୍ଟ କିମ୍ବା PSUରେ କାମ କରୁଛନ୍ତି, ଆଟଲିଷ୍ଟ 2 ବର୍ଷ ଏକ୍ସପିରିଏନ୍ସ ଅଛି ତାଙ୍କର, ଲୋଅର୍ ସ୍କେଲ୍ ତାଙ୍କର ଯାହା ଯେମିତି ଅଛି। ତାଙ୍କର CTC, ସେ ଯେଉଁଠି କାମ କରୁଥିଲେ, ତାଙ୍କ CTC ମଷ୍ଟ ବି ଯେତିକି ଏଇଠି ମେନସନ୍ ହେଇଛି, ସେ CTCରୁ କମ୍ ନ ହେବା ଦରକାର। ଯଦି ଆମେ କମ୍ପେନସେସନ୍ ବିଷୟରେ କଥା ହେବା, କମ୍ପେନସେସନ୍ ଆମେ ଯେମିତି ଜାଣିଲେ ନାଲକୋ ହେଉଛି ଗୋଟେ ନବରତ୍ନ କମ୍ପାନୀ। ତାଙ୍କର ଯେତିକି ଯାହା ସାଲେରୀ ରହୁଛି, ତାଙ୍କର CTC ରହୁଛି, ବେଷ୍ଟ ଇନ୍ କମ୍ପେନସେସନ୍ ରହୁଛି। ତାଙ୍କର କମ୍ପେନସେସନ୍ ଯାହା ରହୁଛି, ବେଷ୍ଟ ଇନ୍ କ୍ଲାସ୍ ରହୁଛି କୋଷ୍ଟ ଟୁ କମ୍ପାନୀ। ଏବଂ ତାଙ୍କର ଯେମିତି ଗ୍ରୋଥ୍ ହେଉଛି ବର୍ତ୍ତମାନ ନାଲକୋ, ସେଇ ଅନୁସାରେ ଆପଣଙ୍କର ମାର୍କେଟରେ ଯେତିକି ଆପଣ ସାଲେରୀ ମିଳୁଛି ଆଇଆର୍ କମ୍ପିଟିଟର ଅର୍ଗାନାଇଜେସନରେ, ସେଇ ଅନୁସାରେ ବେଷ୍ଟ ଆପଣଙ୍କୁ ସାଲେରୀ ମିଳିବ। ସୋ ଆପଣଙ୍କୁ ସେଇଥିପାଇଁ କିଛି ବି ୱରିଡ୍ ହେବାର ଦରକାର ନାହିଁ। ଯେଉଁମାନେ ଯଦି ଦେଖିବା ବେସିକ୍ ପେ, DA, ଯାହା ସବୁ HRA, medical allowance, ଯାହା ସବୁ ପର୍କସ୍ ଅଛି, ତାହା ଆପଣଙ୍କୁ ବେସିକ୍ର ଅପ୍ ଟୁ 35% ପର୍ଯ୍ୟନ୍ତ ଆପଣଙ୍କୁ ପର୍କସ୍ ଯାହା ଏକ୍ସଟ୍ରା ବେନିଫିଟ୍ ଆପଣଙ୍କୁ ମିଳିବ। ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବା, ସିଲେକ୍ସନ୍ ହେଉଛି ଆପଣଙ୍କର ପ୍ରଥମେ ସର୍ଟ ଲିଷ୍ଟେଡ଼ କରାଯିବ। ଆପଣଙ୍କର ଯାହା ଯାହା କ୍ୱାଲିଫିକେସନ୍ ଅଛି, ଯାହା ଯାହା ଡକୁମେଣ୍ଟ ଅଛି, ସ୍କ୍ରୁଟିନି କରାଯିବ। ସ୍କ୍ରୁଟିନି କଲା ପରେ ଆପଣଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ ଆଜ୍ ଅନ୍ ଆପଣଙ୍କର କ୍ରାଇଟେରିଆ, ଯାହା ଏକାଡେମିକ୍ କ୍ୱାଲିଫିକେସନ୍ ଅଛି, ଆପଣଙ୍କର ଏକ୍ସପିରିଏନ୍ସ ଅଛି ଟେବୁଲ୍ ଟ୍ରେଡ୍ ଅନୁସାରେ। ଯାହା ମୁଁ କହିଲି ଅଲରେଡ଼ି, ଯେଉଁ କମ୍ପାନୀର turn over annually 250 crore or more ରହୁଛି, ସେଇ ଅନୁସାରେ ଆପଣଙ୍କର ଗୋଟେ ୱେଟେଜ୍ ବାହାରିବ। ତାପରେ ଆପଣଙ୍କ ଏକ୍ସପିରିଏନ୍ସ, ଆପଣ ସେଇ ଅନୁସାରେ ଆପଣ କେଉଁ ଫିଲ୍ଡ ବିଲଙ୍ଗସ୍ କରୁଛନ୍ତି, mining, metallurgical, chemical, power, manufacturing, production sector, ଏଇ ଅନୁସାରେ ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ତାପରେ ଆପଣ ସିଲେକ୍ସନ୍ ହେଇପାରିବେ। ଯେମିତି ଏଇଠି ମେନସନ୍ ହେଇଛି, କାଟାଗୋରୀ ୱାଇଜ୍ ଇଏ 1:10 ହିସାବରେ ଆପଣଙ୍କର ପୋଷ୍ଟ ହିସାବରେ ପିଲା ଉଠାଯିବ। ଯେମିତି ଯେତିକି ପୋଷ୍ଟ ବାହାରିଛି, ତାର 10 ଟାଇମ୍ସ ପିଲା ସିଲେକ୍ସନ୍ କରାଯିବ। ତାଙ୍କୁ ହିଁ, ତାଙ୍କ ଭିତରୁ ହିଁ ମେରିଟ୍ ଲିଷ୍ଟ ବାହାରିବ। ଯେତେବେଳେ ସିଲେକ୍ସନ୍ ଅଛି, ସିଲେକ୍ସନ୍ ଆପଣଙ୍କର ଆକାଡେମିକ୍ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଏବଂ ଆପଣଙ୍କର ଗ୍ରୁପ୍ ଡିସ୍କସନ୍ ହେବ, ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ତାପରେ ଆପଣଙ୍କର ସିଲେକ୍ସନ୍ ହେବ। ଯଦି ଆମେ ଦେଖିବା ମେଡ଼ିକାଲ ଫିଟନେସ୍ କ'ଣ, କ୍ୟାଣ୍ଡିଡେଟ୍ ଯେତେବେଳେ ତାଙ୍କର written, group discussion, personal interview ଯାହା ସବୁ କ୍ଲିୟର କରିପାରୁଛନ୍ତି, ଲାଷ୍ଟ ତାଙ୍କର ମେଡ଼ିକାଲ ଫିଟନେସ୍ ହେବ। ମେଡ଼ିକାଲ ଫିଟନେସ୍ ଯେମିତି ଅଛି ଏଠି ଦେଖନ୍ତୁ, କୌଣସି କମ୍ପାନୀର କୌଣସି ମେଡ଼ିକାଲ ଅଫିସର ତାଙ୍କର ଟେଷ୍ଟ କରିବେ ନାହିଁ।
ଇଏ ଓନ୍ଲି ଆପ୍ରୁଭ୍ଡ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କିମ୍ବା ମେଡ଼ିକାଲ ବୋର୍ଡ଼ ଦ୍ୱାରା ହିଁ ତାଙ୍କର ମେଡ଼ିକାଲ ଫିଟନେସ୍ କରାଯିବ। ଯଦି ସେ ମେଡ଼ିକାଲ ଫିଟ୍ ହେଉଛନ୍ତି, ତେବେ ହିଁ ତାଙ୍କୁ ନେକ୍ସଟ ପ୍ରୋସେସ୍ ପାଇଁ ଆଲାଉ କରାଯିବ ଏବଂ ସେ ସିଲେକ୍ସନ୍ ହେବେ। ପ୍ଲେସମେଣ୍ଟ ଯଦି କଥା ହେବା, ତାଙ୍କର ୱାନ୍ ଇୟର୍ ପ୍ରଥମେ ଟ୍ରେନିଂ ପିରିୟଡ଼ ଦିଆଯିବ। ଟ୍ରେନିଂ ପିରିୟଡ଼ ସମୟରେ ଯେମିତି ଆମେ ଜାଣିଛେ ଯେ ନାଲକୋ ଅଲ୍ ଇଣ୍ଡିଆ ତା'ର ବହୁତ ଗୁଡ଼ିଏ ବ୍ରାଞ୍ଚ ଅଛି, ତ ଆପଣଙ୍କୁ ଏନିହ୍ୱେୟାର ଇଣ୍ଡିଆର ଯେକୌଣସି ଜାଗାରେ ବି ଆପଣଙ୍କୁ ପୋଷ୍ଟିଂ ଦିଆଯିବ ଏବଂ ଆପଣଙ୍କୁ ଜବ୍ ଫଙ୍କସନ୍, ଜବ୍ ରୋଲ୍ ଆପଣଙ୍କୁ ଆସାଇନ୍ କରାଯିବ। ତାପରେ ଆପଣ କାମ କରିବେ। ୱାନ୍ ଇୟର୍ ଟ୍ରେନିଂ ପିରିୟଡ଼ ପରେ ଆପଣଙ୍କୁ ରେଗୁଲାର ଯେମିତି ଆପଣ ଯେଉଁ ଜାଗାରେ ବି ପୋଷ୍ଟିଂ ହେବ, ତାପରେ ଆପଣ ରେଗୁଲାର ଆପଣଙ୍କର କାମ କରିବେ। ଆପ୍ଲିକେସନ୍ ଫି ବିଷୟରେ ଯଦି କଥା ହେବା, କୌଣସି କ୍ୟାଣ୍ଡିଡେଟ୍, କୌଣସି କାଟାଗୋରୀ ଆପ୍ଲିକେସନ୍ ଫି ଦେବେ ନାହିଁ। ସମସ୍ତଙ୍କ ପାଇଁ ଆପ୍ଲିକେସନ୍ ଫି ମାଫ। ଯଦି ଦେଖିବା ରିଲାକ୍ସେସନ୍ ଏବଂ ରିଜର୍ଭ କାଟାଗୋରୀ ବିଷୟରେ ଯଦି ଦେଖିବା, SC ST candidate ଯେଉଁମାନେ ଅଛନ୍ତି, ତାଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ଯଦି ଥିବା ଦରକାର, ଟୋଟାଲ୍ ଏକ୍ସପିରିଏନ୍ସ, ସେମାନେ ଏଲିଜିବଲ୍ ହେଇପାରିବେ, ସେମାନେ ଆପ୍ଲାଏ କରିପାରିବେ। SC ST candidate ଯେଉଁମାନେ ଫିଜିକାଲି ଅନଫିଟ୍, ଫିଜିକାଲି ଡିଜାବିଲିଟି ଅଛନ୍ତି, ସେମାନେ ମିନିମମ୍ 40% ପର୍ଯ୍ୟନ୍ତ ତାଙ୍କର ଫିଜିକାଲ୍ ଡିଜାବିଲିଟି ଥିଲେ ହିଁ ସେମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଫିଜିକାଲ୍ ଡିଜାବିଲିଟି କାଟାଗୋରୀରେ। ଯେତେବେଳେ କୌଣସି କ୍ୟାଣ୍ଡିଡେଟ୍ ଫିଜିକାଲ୍ ଡିଜାବିଲିଟି କାଟାଗୋରୀରେ ସାର୍ଟିଫିକେଟ୍ ଶୋ କରୁଛନ୍ତି, ତାଙ୍କୁ ସାର୍ଟିଫିକେଟ୍ ସର୍ଟିଫାଇଡ଼୍ ହେବା ଦରକାର। ମେଡ଼ିକାଲ କାଉନସିଲ୍ ତରଫରୁ ଗୋଟେ ସାର୍ଟିଫାଇଡ଼୍ ହେବା ଦରକାର, ୱିଥ୍ ପ୍ରପର୍ ଷ୍ଟାମ୍ପ ସାଇନ୍ ହେବା ଦରକାର, ତେବେ ହିଁ ସେ ମେଡ଼ିକାଲ କାଟାଗୋରୀ ଅଣ୍ଡରରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଥ୍ରୋରେ ସେ ଆପ୍ଲାଏ କରିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ SC, ST, OBC ଏଇସବୁ କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ସେମାନେ ୱାନ୍ସ ଆପ୍ଲିକେସନ୍ ଫର୍ମ ଭରି ସାରିଲା ପରେ ସେ ତାଙ୍କୁ ଚେଞ୍ଜ କରିପାରିବେ ନାହିଁ। ତ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ତ ଆପଣ ପ୍ରପର୍ ଆପଣଙ୍କୁ ସାର୍ଟିଫିକେଟ୍ ମଧ୍ୟ ଶୋ କରିବାର ଅଛି। ଯଦି ଆପଣ ରିଜର୍ଭ କାଟାଗୋରୀରେ ଯାଉଛନ୍ତି, ତ ଆପଣ ପ୍ରପର୍ ସାର୍ଟିଫିକେଟ୍ ଅପଲୋଡ଼ କରିବାର ଅଛି, ତେବେ ହିଁ ଆପଣଙ୍କ ଆପ୍ଲିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। କ୍ୟାଣ୍ଡିଡେଟ୍ ଯେଉଁମାନେ SC, ST, OBC, PWD certificate show କରୁଛନ୍ତି, ତାଙ୍କର ଲାଙ୍ଗୁଏଜ୍ ମଷ୍ଟ ବି ଇଂଲିଶ କିମ୍ବା ହିନ୍ଦୀ ହେବା ଦରକାର। ଯେତେବେଳେ ସେ ଆପ୍ଲାଏ କରୁଛନ୍ତି, ତାର ଗୋଟେ କପି ମଧ୍ୟ ସେ ଅପଲୋଡ଼ କରିବେ। ତ ଲାଙ୍ଗୁଏଜ୍ ହିନ୍ଦୀ କିମ୍ବା ଇଂଲିଶ ମାଣ୍ଡାଟୋରି ହେବା ଦରକାର। ଏଜ୍ ରିଲାକ୍ସେସନ୍ ଯଦି ଆମେ କଥା ହେବା, SC ST ମାନଙ୍କ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, OBC ପାଇଁ 3 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ତାଙ୍କ ପାଇଁ 13 ବର୍ଷ। ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସେମାନେ ଯଦି OBCର ଆସୁଛନ୍ତି, ସେମାନେ 13 ବର୍ଷ। ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ SC ST, ତାଙ୍କର 15 ଇୟର୍। ତ ଏଇସବୁ ଏଜ୍ ରିଲାକ୍ସେସନ୍ ମଧ୍ୟ ତାଙ୍କୁ ଆଲାଉ କରାଯାଉଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଜମ୍ମୁ କାଶ୍ମୀରରୁ ବିଲଙ୍ଗସ୍ କରୁଛନ୍ତି, ତାଙ୍କର ମଧ୍ୟ 5 ଇୟର୍ ପର୍ଯ୍ୟନ୍ତ ଏଜ୍ ରିଲାକ୍ସେସନ୍ ରହୁଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ତାଙ୍କର ଯଦି କୌଣସି ପ୍ୟାରେଣ୍ଟସ୍ ତାଙ୍କର ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହୁଛି। ତ ଏଜ୍ ରିଲାକ୍ସେସନ୍ ରହୁଛି। ଯଦି କ୍ୟାଣ୍ଡିଡେଟ୍ ମଷ୍ଟ ବି 56 ବିଲୋ ହେବା ଦରକାର ତାଙ୍କ ଏଜ୍। ଯଦି 56 ଇୟର୍ କ୍ରସ୍ କରିଯାଉଛି, ତେବେ ସେ ଏଲିଜିବଲ୍ ହେଇପାରିବେ ନାହିଁ। ଯେମିତିକି ଆମେ ଜାଣିଲେ how to apply, ଇଏ ହେଉଛି ଆପ୍ଲାଏ କଲାବେଳେ ଆପଣ ଅନଲାଇନ୍ ହିଁ ଆପ୍ଲାଏ କରିବେ, କାରଣ ଇଏ ହେଉଛି online post. Candidate must be national citizen ଆପଣ ହେବା ଦରକାର, ଜଣେ ଭାରତୀୟ ହେବା ଦରକାର। କ୍ୟାଣ୍ଡିଡେଟ୍କୁ nalcoindia.comକୁ ପ୍ରଥମେ ଯିବାର ଅଛି। ସେଇଠି ଆପଣ ଯାଇ ଆପଣ ଅନଲାଇନ୍ ଆପ୍ଲାଏ କରିବେ। ସେଇଠି ଆପଣ ଯାଇ ଆପଣଙ୍କର ୟୁଜର୍ ID, password generate କରିବେ। ତାପରେ ଆପଣ ଯାହା ଯାହା ଡକୁମେଣ୍ଟ ଅଛି, ସବୁ ଡକୁମେଣ୍ଟ ଅପଲୋଡ଼ କରିବେ, ଯେମିତି ଫଟୋଗ୍ରାଫ, ସିଗ୍ନେଚର୍, କ୍ୱାଲିଫିକେସନ୍ ପ୍ରୁଫ୍, ଯାହା ସବୁ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ରିସେଣ୍ଟ ସାଲାରୀ ସ୍ଲିପ୍, ଯାହା ସବୁ ଆପଣ ଅପଲୋଡ଼ କରିବେ, ତାପରେ ଆପଣ ଆପ୍ଲାଏ କରିବେ। ଡ୍ୟୁରିଂ the application process ଯଦି ଆପଣ କୌଣସି କରେକ୍ଟ ଇନଫର୍ମେସନ୍ ପୁଟ୍ କରୁନାହାନ୍ତି, ତେବେ ମଧ୍ୟ ତାକୁ ରିଜେକ୍ଟ କରିଦିଆଯିବ। ତ ପ୍ରଥମେ ଆପ୍ଲାଏ କରିବା ପୂର୍ବରୁ ଆପଣ ଅଫିସିଆଲ୍ ନୋଟିଫିକେସନ୍ ଭଲସେ ପଢ଼ନ୍ତୁ। ମୁଁ ଏଇ ନୋଟିଫିକେସନ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି। ଆପଣ candidate must be online application ମୋଡ଼୍ରେ ହିଁ ଆପ୍ଲାଏ କରିବାର ଅଛି। ଅଦର ଦାନ୍ ଯଦି ସେ କୌଣସି ମେଥଡ଼ରେ ଆପ୍ଲାଏ କରୁଛନ୍ତି, ହାର୍ଡ଼ କପି, କୌଣସି ପୋଷ୍ଟାଲ୍ ଥ୍ରୋରେ ଆପ୍ଲାଏ କରୁଛନ୍ତି, ତ ତାକୁ କନସିଡ଼ର କରାଯିବ ନାହିଁ। ଲାଷ୍ଟ ଡେଟ୍ରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଯଦି ଆପଣଙ୍କର ଆପ୍ଲିକେସନ୍ ଗ୍ରାଣ୍ଟେଡ଼ ହେଉନାହିଁ, ତ ସେଥିପାଇଁ ନାଲକୋ ରେସ୍ପନ୍ସିବୁଲ୍ ନୁହଁ। ଆପଣ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଜମା ବି ଅପେକ୍ଷା କରିବେନି, କାରଣ due to large number of candidate ତ ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ ଆକ୍ସେପ୍ଟ ହେବନି। କ'ଣ ପାଇଁ ନା ସେତେବେଳେ ଲାଷ୍ଟ ଡେଟ୍ ବେଳେ ବହୁତ ସଂଖ୍ୟକ ଆପ୍ଲିକାଣ୍ଟ ଏକାବେଳେ ଆପ୍ଲାଏ କରନ୍ତି, ତ ସେତେବେଳେ ସର୍ଭର ବିଜି ରହିବ, ଅବଭିୟସଲି ବିଜି ରହିବ। ତ ଆପଣ ଆଭଏଡ଼ କରନ୍ତୁ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଆପ୍ଲାଏ କରିବା ପାଇଁ, ୱେଟ୍ କରିବା ପାଇଁ ଆଭଏଡ଼ କରନ୍ତୁ। ଡେଟ୍ ପୂର୍ବରୁ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଆପ୍ଲିକେସନ୍ ସକ୍ସେସଫୁଲି ମାନେ ଆପ୍ଲାଏ ହେଇଯିବ। ଏକ୍ସଟ୍ରା କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଯଦି ଦେଖିବା କ୍ୟାଣ୍ଡିଡେଟ୍ ପାଇଁ, କ୍ୟାଣ୍ଡିଡେଟ୍ ଜଣେ ଏମ୍ପ୍ଲଏଡ଼୍ ହେବା ଦରକାର। ସେ ଏମ୍ପ୍ଲଏଡ଼୍ ମାନେ ଅଲରେଡ଼ି ସେ କାମ କରୁଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ। ଯଦି ଆପଣ ଆପ୍ଲାଏ କରୁଛନ୍ତି, କୌଣସି ଚେଞ୍ଜ ପାଇଁ ଆପଣ ରିକ୍ୱେଷ୍ଟ କରିପାରିବେନି। ୱାନ୍ସ ସବମିଟ୍, ଆପଣଙ୍କର ଫର୍ମ ସବମିସନ୍ ହେଲା ପରେ ଆପଣ କୌଣସି ଚେଞ୍ଜ କରିପାରିବେ ନାହିଁ। ଯଦି ଆପଣ ଆପ୍ଲାଏ କରୁଛନ୍ତି, ସେହି ସମୟରେ ଯଦି କୌଣସି ଇନଫର୍ମେସନ୍, ରଙ୍ଗ ଇନଫର୍ମେସନ୍ ପୁଟ୍ କରୁଛନ୍ତି, ତେବେ ମଧ୍ୟ ରିଜେକ୍ସନ୍ ହେଇପାରିବ। No enquiry asking for advice eligibility criteria। କୌଣସି ଏଲିଜିବିଲିଟି କ୍ରାଇଟେରିଆ ପାଇଁ କୌଣସି ଆଡ଼ଭାଇସ୍ ଆପଣଙ୍କୁ ଦିଆଯିବ ନାହିଁ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଯାହା ସବୁ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଡିଗ୍ରୀ ସାର୍ଟିଫିକେଟ୍ ସବୁ ଆପଣଙ୍କୁ ସେଥିରେ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବାର ଅଛି, ଅପଲୋଡ଼ କରିବାର ଅଛି। ଆପଣଙ୍କ ଏଜ୍ ରିଲାକ୍ସେସନ୍, ଯେମିତି ମୁଁ କହିଲି, ଏଜ୍ ରିଲାକ୍ସେସନ୍ ଯାହା ବି କିଛି ଅଛି, କ୍ୱାଲିଫିକେସନ୍, ତା ସେପ୍ଟେମ୍ବର 9 ପୂର୍ବରୁ ଆପଣଙ୍କୁ, ଯଦି ଆପଣ ସେପ୍ଟେମ୍ବର 9 ପୂର୍ବରୁ ହିଁ କନସିଡ଼ର କରାଯିବ।
ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଯଦି କିଛି ବି ଆପଣଙ୍କର ଡିସ୍ପ୍ୟୁଟ୍ ହେଲା, ଯାହା କିଛି ବି ହେଲା ରିକ୍ରୁଟମେଣ୍ଟ ରିଲେଟେଡ଼ ଡିସ୍ପ୍ୟୁଟ୍, ତାହା ଭୁବନେଶ୍ୱର ଜୁରିଡିକ୍ସନ୍ ଅଣ୍ଡରରେ ହିଁ ତାକୁ ସର୍ଟ ଆଉଟ୍ କରାଯିବ। ଏବଂ ଲାଷ୍ଟ ଯଦି ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା, ଆପଣଙ୍କର ଯେତେବେଳେ ଆପ୍ଲାଏ କରୁଛନ୍ତି, ଲାଷ୍ଟ ଡେଟ୍ ହେଉଛି, ଓପେନିଂ ଡେଟ୍ ମୁଁ ଯେମିତି କହିଲି, ଆପଣଙ୍କର ଅଗଷ୍ଟ 28 ତାରିଖ 10ଟାରୁ ଷ୍ଟାର୍ଟ ହେଲାଣି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍। ଲାଷ୍ଟ ଡେଟ୍ ଅଛି ସେପ୍ଟେମ୍ବର 27 ପର୍ଯ୍ୟନ୍ତ ଅଛି, 5ଟା ପର୍ଯ୍ୟନ୍ତ। ତ ଏବେ ବି ଆପଣଙ୍କ ପାଖେ ଟାଇମ୍ ଅଛି। ଆପଣ ଏଇ ଡିସ୍କ୍ରିପ୍ସନ୍, ମୁଁ ଏଇ ନୋଟିଫିକେସନ୍କୁ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି। ଆପଣ ଡିସ୍କ୍ରିପ୍ସନ୍ ୟାକୁ ଡାଉନଲୋଡ଼୍ କରନ୍ତୁ, ଡିଟେଲ୍ ପଢ଼ନ୍ତୁ। ଫିର୍ ବି ଯଦି କିଛି ଆପଣଙ୍କ ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, ମୁଁ କମେଣ୍ଟର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ମୁଁ ପ୍ରତିଦିନ ଚେଷ୍ଟା କରୁଛି ଆପଣଙ୍କ ସହିତ ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରିବି, ଯାହାଦ୍ୱାରା ଆପଣଙ୍କର ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ମୋତେ ଆପଣଙ୍କର ସପୋର୍ଟ ଦରକାର ଭିଡ଼ିଓକୁ। ସେଥିପାଇଁ ପ୍ରଥମେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହେବ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଯାଏ ଜୟ ହିନ୍ଦ, ଜୟ ଭାରତ।